ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ଗାଳି ଦିଅନ୍ତି, ହୋମୱାର୍କ ନ କଲେ ପନିଶମେଣ୍ଟ ମିଳେ, କାନ ଧରିକି ଛିଡ଼ା ମଧ୍ୟ କରିଦିଅନ୍ତି। ଘରେ ଯେତେବେଳେ ବାପା ମା ପାଠ ପଢ଼ାନ୍ତି, ସେମିତି କିଛି ପନିଶମେଣ୍ଟ ବି ମିଳେ ନା ଯେହେତୁ ବାପା ମା ଗେହ୍ଲା କରିକି ଟିକେ ପାଠ ବୁଝେଇ ଦିଅନ୍ତି?
ହଁ, ବାପା ମ୍ୟାଥ୍ସ ପ୍ରଫେସର ହେଇଥିବାରୁ କ'ଣ ଭୁଲ ହେଲେ କି ମୋତେ ନ ଆସିଲେ ମ୍ୟାଥ୍ସର କ୍ୱେଶ୍ଚନ୍ ଗୁଡ଼ାକ ବିଟ୍ ବାଇ ବିଟ୍ ବୁଝେଇ ଦିଅନ୍ତି। ମମି ବାୟୋଲୋଜିର ପ୍ରଫେସର ହେଇଥିବାରୁ ସବୁ କଣ୍ଟେଣ୍ଟ, ସବଜେକ୍ଟର ସବୁ ବେସ୍ ଗୁଡ଼ାକ ବୁଝେଇ ଦିଏ। ବେସିକ୍ ନଲେଜ୍ ମୋର ଅଧିକା ଥିଲା ସେତେବେଳେ, ସେଇଥିପାଇଁ ମୁଁ ଭଲ।
ବାପା ମା ଯେହେତୁ ଆପଣଙ୍କର ଏଇ ଲାଇନରେ, ଏଜୁକେସନ ଲାଇନରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେଥିପାଇଁ ଗୋଟେ ଭଲ ସ୍କୋର କରିବା 10th ବୋର୍ଡରେ ସହଜ ହେଇଗଲା କି?
ହଁ, ବହୁତ ସହଜ ହେଇଗଲା। ଏଥିପାଇଁ ମୁଁ ସବୁ ସବଜେକ୍ଟକୁ ଟାଇମ୍ ଦେଇପାରିଲି ଆଉ ମ୍ୟାଥ୍, ସାଇନ୍ସ ମେନ୍ ସବଜେକ୍ଟ ଗୁଡ଼ାକରେ ଭଲ କରିପାରିଲି, ତ ଅଲଗା ସବଜେକ୍ଟ ପାଇଁ ବେଶୀ ଟାଇମ୍ ବି ମିଳିଲା।
ଓକେ, ଚାରୋଟି ବିଷୟରେ ଆପଣ 100 ମାର୍କ ରଖିଲେ, କିନ୍ତୁ ଆଉ ଗୋଟେ ବିଷୟରେ 4 ମାର୍କ କମିଗଲା। ଅଫସୋସ ରହିଗଲା କି ଯେ ହୁଏତ ଆଉ ଟିକେ ଅଧିକ ମାର୍କ ରଖିଥିଲେ ମୁଁ ଆଉ ଟିକେ ଭଲ ପରସେଣ୍ଟେଜ ପାଇପାରିଥାନ୍ତି?
ନାଇଁ, ଇଂଲିଶ ଏକ୍ଜାମରେ ସବୁବେଳେ ଟିକେ କମ୍ ମାର୍କ ରୁହେ। ଏକ୍ସପେକ୍ଟେସନ୍ ବି ସେ 95 ଉପରେ ଥିଲା, ତ ବେଶୀ ଅଫସୋସ ନାହିଁ।
ଖୁସି ଅଛନ୍ତି?
ଖୁସି।
ଆଉ ଗୋଟେ ପ୍ରେସର, ଯେତେବେଳେ ଆମେ ବୋର୍ଡ ଏକ୍ଜାମ କଥା କହୁ, ବୋର୍ଡ ପରୀକ୍ଷା କଥା କହୁ, ସମସ୍ତଙ୍କ ବା ଛାତ୍ରଛାତ୍ରୀଙ୍କ ଉପରେ ବିଶେଷ କରି ଗୋଟେ ଚାପ ସୃଷ୍ଟି ହୁଏ ଯେ କେମିତି ପାଠ ପଢ଼ିବା, କେମିତି ପ୍ରିପାରେସନ୍ କରିବା, କେମିତି ବୋର୍ଡ ଏକ୍ଜାମ ଭଲ ନମ୍ବର ରଖିକି ପାସ୍ ହେବା। ସେ ଚାପ ଆପଣ କେବେ ଅନୁଭବ କରିଛନ୍ତି?
ହଁ, ଟିକେ ପ୍ରେସର ଥିଲା, କିନ୍ତୁ ବାପା ମା ଯେତେବେଳେ କହୁଥିଲେ ଷ୍ଟ୍ରେସ୍ ନେନି, ପ୍ରେସର ନେନି, ଯେତିକି ପରସେଣ୍ଟେଜ ଅଛି ଠିକ୍ ଅଛି, ତ ବେଶୀ ପ୍ରେସର ରହୁନଥିଲା।
ଆପଣ ପିଲାବେଳୁ ସେ ସ୍କୁଲରେ ପଢ଼ିଲେଣି?
ହଁ।
ଆଜି 10th pass ଆପଣ କଲେଣି। ଯେତେବେଳେ ଏତେ ଲମ୍ବା ସମୟ ଧରି ଆପଣ ଗୋଟେ ସ୍କୁଲରେ ପଢ଼ିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଏଇ ସଫଳତା ଯେତେବେଳେ ଆପଣ ପାଇଲେ, ରେଜଲ୍ଟ ବାହାରିଲା, ତାପରେ କ'ଣ ଫର୍ଷ୍ଟ ରିଆକ୍ସନ ଆପଣଙ୍କ ପାଇଁ ଥିଲା ସ୍କୁଲର?
ମୁଁ ସେ
ପୁଣି ସ୍କୁଲ ଟପର ହେଲେ।
ମୁଁ ସ୍କୁଲରେ 12 ବର୍ଷ ହେଲାଣି ପଢ଼ୁଛି। ମଣ୍ଟେସରୀରୁ ନେଇକି କ୍ଲାସ୍ 10th ପର୍ଯ୍ୟନ୍ତ ସବୁ ଟିଚର୍ ମୋତେ ଜାଣିଛନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ସେମାନେ ସମସ୍ତେ ବହୁତ ଖୁସି ହେଲେ। ମୁଁ ସମସ୍ତଙ୍କୁ ଫୋନ୍ କରିକି ଜଣେଇଥିଲି। ସେ ଖୁସି ହେଇକି କଂଗ୍ରାଚୁଲେସନ୍ସ କହିଲେ।
99%, 99% ସ୍କୋର କରିବାକୁ ହେଲେ ବୋର୍ଡ ପରୀକ୍ଷାରେ କ'ଣ କରିବାକୁ ପଡ଼ିବ? ଶ୍ରୀଜିତା ଏମିତି କ'ଣ କଲେ ଯେ 99.2% ରଖିଦେଲେ?
ମୁଁ ସବୁ ସବଜେକ୍ଟକୁ ପଢ଼ିଲି, ଲାଇନ୍ ବାଇ ଲାଇନ୍ ବୁଝିଲି, କ୍ୱେଶ୍ଚିନ୍ସ କରିଛି ବହୁତ ପ୍ରାକ୍ଟିସ୍, ତାପରେ
କେମିତି ସମୟ ଡିଭାଇଡ୍ କରନ୍ତି? ଆପଣଙ୍କ ପାଇଁ କୋଉ ସବୁଠୁ ଅଧିକ କଷ୍ଟ ସବଜେକ୍ଟ କୋଉଟା ଥିଲା? କୋଉ ବିଷୟକୁ ଅଧିକ ଟିକେ ଭୟ ଲାଗେ ଆପଣଙ୍କୁ?
ମୋର ମ୍ୟାଥ୍, ସାଇନ୍ସ ତ ହେଇଯାଏ, SST ଆଉ ଓଡ଼ିଆକୁ ଟିକେ ବେଶୀ ଟାଇମ୍ ଦେଉଥିଲି।
କିନ୍ତୁ ଓଡ଼ିଆରେ ତ ଆପଣ 100 ନମ୍ବର ରଖିଛନ୍ତି।
ହଁ।
କେମିତି କେମିତି ମାନେ କେମିତି ପ୍ରିପାରେସନ କରୁଥିଲେ?
ବେଶୀ ବେଶୀ time। ବେଶୀ ବେଶୀ ଟାଇମ୍ ଦେଉଥିଲି ତାଙ୍କୁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି ଆଉ ସବୁ ବିଟ୍ ବାଇ ବିଟ୍ ଲେଖୁଥିଲି, ଲେଖି ଲେଖିକି ପ୍ରାକ୍ଟିସ୍ କରୁଥିଲି।
ଓକେ, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଆପଣଙ୍କ ସହପାଠୀ, ସେମାନେ ଯେତେବେଳେ ଖେଳକୁଦ କରୁଥିବେ, ସେତେବେଳେ ଆପଣ ସେମାନଙ୍କ ସହିତ ସେମିତି ଟାଇମ୍ ସ୍ପେଣ୍ଡ କରନ୍ତି, ସମୟ ବିତାନ୍ତି, ନା ଆପଣ ସେଇ ସମୟକୁ ବି ପାଠରେ ଅତିବାହିତ କରନ୍ତି?
ମୁଁ ଖେଳେ, ବ୍ୟାଡ଼ମିଣ୍ଟନ ଖେଳେ ମୋ ସାଙ୍ଗମାନଙ୍କ ସାଥିରେ। ମୋର ଫ୍ରେଣ୍ଡସ୍ ମାନେ ବି ମୋତେ ଏକ୍ଜାମ୍ ଟାଇମ୍ରେ ହେଲ୍ପ କରନ୍ତି ନୋଟ୍ସ ପାଇଁ, କି ମୁଁ କେଉଁଦିନ ଆବସେଣ୍ଟ ରହିଗଲି, କ'ଣ ପ୍ରୋବ୍ଲେମ୍ ହେଲା ଯଦି, ମୋତେ ସାହାଯ୍ୟ କରନ୍ତି ବୁଝିବାରେ।
ସାଙ୍ଗମାନଙ୍କ ରିଆକ୍ସନ କ'ଣ ଥିଲା ରେଜଲ୍ଟ ଆସିବା ପରେ?
ସାଙ୍ଗମାନେ ବି ଭଲ କରିଛନ୍ତି ମୋର। ସମସ୍ତେ କଂଗ୍ରାଚୁଲେସନ୍ସ କହିଲେ ଯେ ମୁଁ ସ୍କୁଲ ଟପର୍ ହେଇଛି ବୋଲି।
ଓକେ, ସକ୍ସେସ୍ ବା ସଫଳତାର ସେମିତି ବ୍ୟାଖ୍ୟା ଯଦି ଆପଣଙ୍କୁ କରିବା ପାଇଁ କୁହା ହୁଏ ଗୋଟେ ସିଙ୍ଗଲ ଲାଇନରେ, ଆପଣ କ'ଣ କହିବେ?
ପରିଶ୍ରମ କରିବ, ପରିଶ୍ରମ କରିବ, ଫଳ କଥା ଚିନ୍ତା କରିବନି।
ଓକେ, କିନ୍ତୁ ସକ୍ସେସ୍ ଗୋଟେ ଦିନରେ ବା ଗୋଟେ ରାତିରେ ଆସେନି ବୋଲି କୁହାଯାଏ। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଦୃଢ଼ ଇଚ୍ଛା ଶକ୍ତି ଦରକାର, ଅଧ୍ୟବସାୟ ଦରକାର, ତ ଏକାଗ୍ରତା ବି ଦରକାର। ସେ ସବୁକୁ ନିଜ ଭିତରେ ଆପଣ କେମିତି ଡେଭଲପ୍ କଲେ? କେମିତି ଆପଣଙ୍କ ଚେଷ୍ଟା, ଏଇ ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା? କାରଣ ଦଶମ ହୁଏତ ବୋର୍ଡ ପରୀକ୍ଷା ହେଇପାରେ, କିନ୍ତୁ ଅଷ୍ଟମ ନବମରୁ ଆପଣ ଏ ପରିଶ୍ରମ କରିବା ଆରମ୍ଭ କଲେ କି?
ମୁଁ ବହୁତ ଆଗରୁ ଭଲ କରିକି ଆସିଛି। ମୋର ସବୁବେଳେ 95%ରୁ ଉପରେ ରୁହେ। ମୁଁ ମୁଁ ସବୁବେଳେ କନସେନ୍ଟ୍ରେଟେଡ଼ ହେଇକି ପାଠ ପଢ଼େ, ମୋବାଇଲ ଧରେ ନା।
ମୋବାଇଲ ଦେଖନ୍ତିନି?
ନା।
ଆଜିର ସମୟରେ ତ ଯେଉଁମାନେ ଆପଣଙ୍କ ବୟସର ପିଲାମାନେ ଟିକେ ଅଧିକ ମୋବାଇଲ ଏଡିକ୍ଟେଡ୍ ହେଇଯାଉଛନ୍ତି, ସୋସିଆଲ ମିଡ଼ିଆର ବ୍ୟବହାର ଟିକେ ଅଧିକ କରୁଛନ୍ତି। ଆପଣ କ'ଣ ଜମା ମୋବାଇଲ ବ୍ୟବହାର କରନ୍ତିନି?
ନା, ମୁଁ ବେଶୀ ମୋବାଇଲ ବ୍ୟବହାର କରେନି। ମୋର ଯେତେବେଳେ ଟିକେ ବ୍ରେକ୍ ହୁଏ, ମୁଁ ବାହାରେ ଯାଇକି ଖେଳେ, ବୁଲେ।
ଇଣ୍ଟରନେଟର ବ୍ୟବହାର ଆପଣ କେବେ କରନ୍ତିନି?
ଇଣ୍ଟରନେଟ୍ର ବ୍ୟବହାର କେବେ ପାଠ ପଢ଼ାରେ ସାହାଯ୍ୟ ଦରକାର ହେଲେ କରେ, ଆଉ
କିନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏଇ ସବୁ ପ୍ଲାଟଫର୍ମ ବ୍ୟବହାର କରନ୍ତି?
ନା।
ଆପଣଙ୍କୁ ଲାଗୁଛି କି ଯେ ବୋର୍ଡ ପରୀକ୍ଷା ଦେବାକୁ ହେଲେ, ସଫଳତା ପାଇବାକୁ ହେଲେ ଇଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦୂରେଇ ରହିବା ଦରକାର?
ହଁ, ଏସବୁ ଡିଷ୍ଟ୍ରାକ୍ଟ କରନ୍ତି, କନସେନ୍ଟ୍ରେଟେଡ଼ ହେବାକୁ ଦିଅନ୍ତିନି। ସେଥିପାଇଁ ଯେତେ ଦୂରରେ ରହିବ ସୋସିଆଲ ମିଡ଼ିଆଠୁ, ସେତେ ଭଲ କନସେନ୍ଟ୍ରେସନ୍ ହେବ।
କିନ୍ତୁ ଏଇ ସୋସିଆଲ ମିଡ଼ିଆରେ ତ ଅନେକ ସମୟରେ ଇନଫର୍ମେସନ ବି ମିଳେ, ପ୍ରିପାରେସନ କରିବା ପାଇଁ ଗୋଟେ ହେଲ୍ପ ବି ହୁଏ।
ନାଇଁ, ସେମିତି କିଛି ନାହିଁ। ସୋସିଆଲ ମିଡ଼ିଆରେ ଇନଫର୍ମେସନଠୁ ଅଧିକ ଡିଷ୍ଟ୍ରାକ୍ସନ୍ସ ବି ମିଳେ, ତ ସେଇଠୁ ଦୂରେଇ ରହିଲେ ହିଁ ଭଲ। ଇନଫର୍ମେସନ୍ ତ ଅଲଗା ସୋର୍ସେସରୁ ବି ମିଳିପାରିବ।
ଓକେ, ଆପଣ କୋଉ କୋଉ ସୋର୍ସକୁ ବ୍ୟବହାର କରୁଥିଲେ?
ମୁଁ ମୋ ବାବା ମାମା ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରିକି ମୋତେ ଜଣାଉଥିଲେ, ନହେଲେ ମୁଁ ଟିଭିରେ ନ୍ୟୁଜ୍ ଦେଖିକି ବୁଝୁଥିଲି।
ଆପଣ ନ୍ୟୁଜ୍ ଦେଖନ୍ତି?
ହଁ।
ଓକେ, ଯେତେବେଳେ ଆପଣ କହୁଛନ୍ତି ଯେ ମୋବାଇଲର ବ୍ୟବହାର କରନ୍ତିନି, କିନ୍ତୁ ଆପଣଙ୍କ ସାଙ୍ଗସାଥି ତ ମୋବାଇଲ ବ୍ୟବହାର କରୁଥିବେ। କେବେ ମନକୁ ଆସେନି ଯେ ହୁଏତ ମୁଁ ବି କୌଣସି ଗୋଟେ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି, ମୋର ଆକାଉଣ୍ଟଟେ ଥାନ୍ତା, ସେ ଚିନ୍ତାଧାରା କେବେ ମନକୁ ଆଣିନାହାନ୍ତି?
ନା, ସେ ଚିନ୍ତାଧାରା କେବେ ମନକୁ ଆସିନି।
ଓକେ, ଆପଣ କୋଉଥିରେ ବିଶ୍ୱାସ କରନ୍ତି, ହାର୍ଡ ୱାର୍କ ନା ସ୍ମାର୍ଟ ୱାର୍କ?
ମୁଁ ସ୍ମାର୍ଟ ୱାର୍କରେ।
କେମିତି ଏକ୍ଜିକ୍ୟୁଟ୍ କରାଯିବା କଥା ବୋଲି ଆପଣଙ୍କ ଭାବନା ବା ଆପଣଙ୍କ ଚିନ୍ତାଧାରା କ'ଣ?
ଟାଇମ୍ ଟେବୁଲ୍ ବନେଇକି ସବୁ ସବଜେକ୍ଟ ପାଇଁ ଟାଇମ୍ ଆଗ ବାହାର କରିବା ଦରକାର, ଆଉ ସେଥିରେ ରିଲାକ୍ସେସନ୍ ପିରିୟଡ଼ ବି ଥିବା ଦରକାର, ମଝିରେ ବ୍ରେକ୍ ଥିବା ଦରକାର। ସେଇଥିରେ ସେମିତି ପଢ଼ିଲେ ହେବ।
ଆପଣ କେମିତି ବନେଇଥିଲେ ସେ ରୁଟିନକୁ? କୋଉ ସବଜେକ୍ଟକୁ ବା କୋଉ ବିଷୟକୁ ଆପଣ କେତେ ସମୟ ଦେଉଥିଲେ?
ମୁଁ ମ୍ୟାଥ୍ସ ଆଉ ସାଇନ୍ସକୁ 2 2 ଘଣ୍ଟା ଦେଉଥିଲି, ଆଉ ତାପରେ ପଢ଼ି ସାରିବା ପରେ ଟିକେ ବ୍ରେକ୍ ନେଉଥିଲି ଅଧଘଣ୍ଟାର, ତାପରେ ଅଲଗା ସବଜେକ୍ଟ ଗୁଡ଼ାକୁ ପଢ଼ୁଥିଲି।
ଜଣେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରୀ କେବେ ଏଭଳି କୌଣସି ଚାପର ସମ୍ମୁଖୀନ ହେଇଛନ୍ତି କି ଯେ ମୋତେ ଯଦି ସ୍କୋର ଯଦି ମୁଁ ନ କରିପାରିଲି, ତାହେଲେ ମୋତେ ବହୁତ କିଛି ଶୁଣିବାକୁ ପଡ଼ିବ, ସ୍କୁଲର ଯେଉଁ ଏକ୍ସପେକ୍ଟେସନ୍ ଅଛି ତାକୁ ଯଦି ମୁଁ ପୁରା ନ କରିପାରିଲି, ହୁଏତ ମୋତେ ଗାଳି ଶୁଣିବାକୁ ପଡ଼ିବ ଟିଚର୍ସ ମାନଙ୍କଠୁ, ବାପା ମା ନିଜେ ଯେହେତୁ ଟିଚର ସେମାନେ ବି ଗାଳି କରିବେ, ଇଏ ଚାପ କେବେ ଆପଣଙ୍କ ଉପରେ ଥିଲା ନା ନାହିଁ? ସତ କହିବେ।
ବହୁତ କମ୍ ଚାପ ଥିଲା ମୋର। ବାପା ମା ମାନେ ତ ଷ୍ଟ୍ରେସ୍ ନେବାକୁ ମନା କରୁଥିଲେ, ପ୍ରେସର ଦେଉନଥିଲେ। ଆଉ ମୁଁ ସବୁବେଳଠୁ ଭଲ କରିକି ଆସିଛି, ତ ଏଇଥର ବି ଭଲ କରିବି ବୋଲି ଭାବିଥିଲି।